ऐगिरि नन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଦେଖ ଫ୍ରେଣ୍ଡ, ଆମର କାଲି ଦଶହରା ପାଇଁ ଆମ ଦୋକାନ ପୂଜା ହବ ନା। ଦେଖ, ମୋ ମାମା କେମିତି ଲଙ୍କା ଆଉ ଲେମ୍ବୁକୁ ଏଠି ଭଲକି ଗୁନ୍ଥି ଦେଇଛି। ଆଉ ଏଠି ବି ଆମର ଘର ପାଇଁ କିଛିଟା ଗୁନ୍ଥା ହଉଛି, ଗାଡ଼ି ଦୁଇଟି ପାଇଁ କିଛି ଗୁନ୍ଥା ହଉଛି। ଏପଟେ ବି ଗୋଟେ ଆମର ମାଳ ଚାଲିଛି। ଆଉ ଏଇଟା କି ମାଳ କରୁଛୁ?
ଆମ୍ବ ପତ୍ର ଆଉ ଗୋଟେ ଡିଜାଇନ ପତ୍ର ମାଳ।
ଡିଜାଇନ ପତ୍ର, ଯୋଉ ପତ୍ର ଆପଣମାନଙ୍କୁ ମୁଁ ଦେଖଉଥିଲି ବାରିପଟେ, ସେଇ ପତ୍ର। ହେଇ ଡିଜାଇନ।
ଧର୍ମ ଏଟା।
ଏଇଟା ଧରିବି?
ସାଇଜ କରିକି ସବୁ ଦୁଆରକୁ ଦିଆ।
ବୋଧେ
ଦଉନୁ। ସବୁ ସାଇଜ ହେଇକି ଦୁଆରେ ସବୁ ଦିଆ ହୁଏ।
କେମିତି?
ସାଇଜ ହେଇକି ଦିଆ ହୁଏ।
1, 2, 3, 4, 2।
ବନ୍ଧା ହେଇକି ସାଇଜ ହେଇକି ଦିଆ ହୁଏ ଦୁଆରେ ଆଉ।
2, 3, 4, 5।
ବନ୍ଧା ହେଲେ ସେ ସାଇଜ ଦବ।
8, 9, 10, 11, 12, 13, 14, 15,
ମୁଁ କଣ ବନ୍ଧା ହେଇକି ସାଇଜ ହେଇକି ଦିଆ ହୁଏ।
କେତେଟା କଣ କରିବି?
ଆଉ ଗଣି ହବନି, ଅଗଣତି ସେ ଏଡ଼ିକି ହବନି ଦୋକାନକୁ।
ଏଡ଼ିକିଟେ ଆଉ ଟିକେ ବଡ଼ ହବ।
ଆଉ ଟିକେ ସୂତା ତା ଦେହରେ ଜଏଣ୍ଟ କରିଦେଲ।
ଏଟା କ'ଣ?
ଆତ। ଦେଖ।
ବାଇରେ ପଡ଼ିଥିଲା।
ଆମ ବାଇରେ ଫଳିଥିଲା ଆତ। ଆମ ବାଇରେ ଫଳିଥିଲା, ଜେଜେ ଆଣିଛନ୍ତି। ଏଇଟା ପାଚିଲେ ଆମେ ଆକୁ ଖାଇବୁ।
ନ ପାଚିଲେ ଖାଇବନି?
ନ ପାଚିଲେ କୋଉଠି ଖାଇବୁ? ସେ ରହି ରହିକା ସଢ଼ିଯିବ। ହେଇଗଲା।
ଏଟା କ'ଣ ଗାଡ଼ି ପାଇଁ ତିଆରି ହେଉଛି ନା କ'ଣ?
ନା, ଦୋକାନ ପାଇଁ ଆଉ ଏଇ ଘର
ଜେଜେ। ଲାଇଟ୍ ପଡ଼ିକି ମୋ ଆଖି ପୁରା ଚମକା ହେଇଗଲା। ବାବା, ମୋ ସାଇକେଲ ଧୋଇଲା।
ସାଇକେଲ ପୁରା ପରିଷ୍କାର ହେଇଯାଇଛି।
ଭଲ କଥା। ମାମା, ଘୋଡ଼ା ତିଆରି କରିବେନି? ମାମା, ଘୋଡ଼ା ତିଆରି କରିବେନି?
ଘୋଡ଼ା?
ହଁ।
ଦେଖିବା, ଏଠି ବର୍ତ୍ତମାନ ତ ଚାଲିଥିଲା ଫୁଲମାଳ ଗୁନ୍ଥାଗୁନ୍ଥି କାଲି ଦୋକାନ ପୂଜା ପାଇଁ। ଆଉ ଏବେ କ'ଣ ଚାଲିଛି ଦେଖିବା।
ପିଠା କରୁଛି।
ପିଠା କରୁଛୁ?
ଏଠି ପିଠା ତ ମୁଁ ବସେଇଛି, ଆଉ ଏଠି ଦେଖିବା କଣ ମମି ବସେଇଛି। ନାଇଁ।
ଆଳୁଦମ, ପିଠାକୁ ଆଳୁଦମ।
ଦେଖି।
ପିଠାକୁ ଆଳୁ ଦମ।
ଆଳୁ ସିଝି ଆସୁଛି ନା?
ଆଳୁ ସିଝା ହେଇଛି।
ବିରି ଚକୁଳି।
ଦେଖନ୍ତୁ, ଆମର ଆଳୁ ଦମ।
ଏଠି ଆମର ବିରି ସୋଦୁଅ ବଟା ହେଇକି ଥୁଆ ହେଇଛି। ଆଉ ଏଠି ଚକୁଳି ବନିଆ ହେଉଛି। ଚକୁଳିଟା ପଡ଼ିଯିବ, ପଡ଼ିଯିବ। ତାକୁ ଇଏ କର, ନଉଟା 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 ନଉଟା। ଆଉ ଆଳୁ ସିଝା ଚାଲିଛି। ଆଉ ଏଠି ପିଆଜ ଫିଆଜ କଟାକଟି ଚାଲିଛି।
ଏଇ ଯୋଉ
ଆଉ ଇଏ ବର୍ଷା ଦିନରେ ପ୍ରବଳ ଟିକେ ଥଣ୍ଡା ହେଇଯାଇଛି ଆୟୁଷା ମମିକି। ଖାଲି ସୁଡ଼ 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 ହେଉଛି, ଛିଙ୍କ ହେଉଛି। ଆଜି ବଜାରକୁ ଯାଇଥିଲି, ମନେ ପଡ଼ିଲାନି ଔଷଧ ଆଣିବା ପାଇଁ। ଆଉ ଦେଖାଯାଉ କାଲି କେତେ ବାଟ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ଯାଉଛି।
ଏଇ ଘରଟା ଲିପା ପୋଛା କରିକିରି ଲାଇଟ୍ଟା ପଡୁଛି ଆଖି କଣିଆ, ଆଉ ଥଣ୍ଡା
ମାମା, କାଢିଦେବି?
କାଢ଼ିଦେ, ସେଟା ହେଇଗଲା ନା, କାଢ଼ିଦେ।
ଦୋସା ଆମର ଏବେ ପ୍ରସ୍ତୁତ ହେଇଗଲା। ମୁଁ ସୋଦୁଅଟା ପକେଇବି ନା।
ମତେ ଟିକେ କାମ।
ହେଲ୍ପ କରିଦଉଛି ଆଉ।
ମୁଁ ଟିକେ ହେଲ୍ପ କରିଦଉଛି ମାମାକୁ। ପାଣି ପକେଇବା ହଉଛି।
ଏଇ ଗୋଟାକ ପରେ ବନ୍ଦ କରିଦବା।
କାହିଁକି?
ଏତେ ଆଉ ହେଇଗଲାଣି କି ପକେଇବୁ ନା?
ଦିଟା, ଦିଟା, ଦିଟା।
ନା, ଏଇଟା ଲାଷ୍ଟ। କଣ ବେବେ ଶୁଖିଯିବ।
ଛୋଟିଆ ଦେଇଦଉନୁ।
ହଉ।
ଏତେ ଛୋଟିଆ ଏତିକି।
ଗୋଟେ, ହଁ, ଛୋଟ ପକା।
ବାଗେଇ ପକା। ତୁ ଓଲଟା କେମିତି ଧରୁଛୁ? ଆଜି ପର୍ଯ୍ୟନ୍ତ ଡଙ୍କି ଧରି ଆସିଲାନି।
ଯାଇ ହଉ, ମମି ତ ଏତିକି ସାହାଯ୍ୟ କରୁଛି।
ହଁ, ଭୁସ୍ ଭୁସ୍ କରି, ଭୁସ୍ ଭୁସ୍ କରି ଖେଳା।
ନା, ସେତିକି ସେତିକି, ସେ ଜାଣିଯିବା। ଟିକିଟେ କରୁଛି, ସେ ଖାଇବ ବୋଲି। ଆଉ ଦେ, ଧୋଇଦବା। ନା, ଆଉ ପିଠା କାହାର ଦରକାର ହବ, କଣ ହବ ପାଇବ।
ମାମା, ଉଠିଲୁ ଟିକେ।
ମତେ କାହିଁ ଲାଗୁନି ପାଇଲା ଭଳିଆ।
ତଥାପି ଆଉ ଗୋଟେ ଯୋଡ଼ କରିଥାଅ।
ବଢିଆ ଲାଗୁଛି। ତୁ କରିବୁନି ଆସିଛି।
ତାହେଲେ ଆଜି ଖାଇବାଟା ଜମିବ।
ପୁରା ଜମିବ, ମସ୍ତି ମସ୍ତି। ଆଳୁଦମ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆଳୁଦମ ପାଇଁ ଏଠି ତେଲ, ପିଆଜ, ଲୁଣକୁ ମୁଁ ଭଲସେ ଆଡ୍ କରିଦେଇଛି। ଆକୁ ମୁଁ ଏବେ ଭଲକି ଭାଜି ଦଉଛି। ଆଉ ସେଠି ଆଳୁ ସିଝି ଯାଇଛି। ଆମର ଚକୁଳି ପିଠା ବି ହେଇ ସରିଗଲାଣି।
ମସଲା ବି ଏଠି ଛେଚା ହେଇକି ଥୁଆ ହେଇଛି।
ପୁରା ରେଡି ହେଇକି ସବୁ ଜିନିଷ ଥୁଆ ହେଇଛି।
ଟିକେ ଛାଡ଼ିଦେ, ଟିକେ ତେଲ ଟିକେ ଭାଜି ହଉ। ଖାଲି ଖରଡ଼ିରେ କ'ଣ ହବ? ତେଲ ଟିକେ ଭାଜି ହଉ। ଏପଟେ ତ ସିଝୁଛି ଆଳୁଟା।
ନାଇଁ, ସିଝା ସରିଗଲାଣି। ଗ୍ୟାସ୍ ତ ଅଲରେଡି ଲିଭିଗଲାଣି।
ଟିକେ ଭାଜି ହଉ।
ବାବା, ଦେଖିବ ଗୋଟେ ଜିନିଷ। ଦେଖ ମୋର ମିରର, ମିରର।
क्यों रो रहा है?
ପିଆଜ ସବୁ ପୋଡ଼ିଗଲା। ମୋ ପିଆଜ ସବୁ ପୋଡ଼ିଗଲା। ତାପରେ ମୁଁ ମସଲା ବି ଆଡ୍ କରିଦେଇଛି।
ଜଗ ଜଗ। ହଉ, ଏପଟେ ତ ରୋଷେଇବାସ ଚାଲିଛି, ଯିବା। ଏପଟେ ଆୟୁଷା ବି ନାଚୁଛି ଆଉ ରୋଷେଇବାସ ଏପଟେ ଚାଲିଛି। ଆୟୁଷା ନାଚୁଛି, ରୋଷେଇବାସ ସରିଲେ ଖିଆପିଆ ହବ। ରୋଷେଇ କେତେ ବାଟ ପର୍ଯ୍ୟନ୍ତ ଗଲା?
ଦେଖନ୍ତୁ, ଆମର ଏବେ ଆଳୁ ପଇଲା ହେଇ।
କାଇଁ ଘାଣ୍ଟନି?
ଓହୋ, ଘାଣ୍ଟିବେନି। ବଢିଆ ବାସ୍ନା ହଉଛି, ବଢିଆ।
ବଢ଼ିଆ ବାସ୍ନା ହଉଛି।
ଏଠି କଣ ପାଣି କଣ ସିଝେଇଛି, କଣ ଗୋଟେ କରିବ। ଫୁଟୁଛି ବଢିଆ, ଧୀରେ ଧୀରେ ବଢିଆ ପୁରା ଫୁଟୁଛି ବଢିଆ।
ରୋଷେଇ ସରିଲା ତ? ମତେ ଜୋରେ ଭୋକ କଲେ।
ଭୋକ କଲେ।
ୟେସ୍।
କରୁଛି, ଟୁଇଁ ଖାଉଛି, ଟୁଇଁ କରୁଛି, ଟୁଆଁ ଖାଉଛି।
ତାମାନେ ଆଉ ପିଠା ନାହିଁ?
ପିଠା ଅଛି, ଅଛି ନା।
ତାହେଲେ ମୁଁ ବାଘ ମାମୁଁ ହେଇକି ଆସିବି।
ଗୋଟି କାଚ ପକେଇକି ରଖିଛୁ।
ମତେ ଟିକେ ଦିଅ।
ଆରେ ଏଇ ନିଅ ଗୋଟି କାଚ ବାଲା।
ଆରେ ଟୁଆଁ, ମତେ ଟିକେ ପିଠା ଦିଅ।
ନିଅ ନିଅ, ତମର ସେ ଦିଟା ଦାନ୍ତ। ଶୁଣ ବାଘ ମାମୁଁ, ନିଅ, ଏସବୁ ପିଠା ଖାଇଦିଅ। ତମର ଦିଟା ଦାନ୍ତ ଭାଙ୍ଗିଗଲେ ପିଠା ଖାଇବା ଛାଡ଼ିଯିବ।
ମୋ ଦାନ୍ତ ଯଦି ଭାଙ୍ଗିବ, ତମ ଦାନ୍ତ ସବୁ ଭାଙ୍ଗିଦେବି।
ଯଦି ନ ଭାଙ୍ଗିବ?
ଯଦି ନ ଭାଙ୍ଗିବ, ମୋ ଦାନ୍ତରୁ ଦିଟା ମୁଁ ଧାରେ ଦେବି।
ଆଉ ଧାରେ ଦବ, ଧାରେ ଦବ ଯେ ତମର ସେ ଲମ୍ବା ଲମ୍ବା ଦାନ୍ତ ଆମକୁ ଦରକାର ନାହିଁ, ନେଇଯାଅ, ପିଠା ଖାଇଦିଅ।
ତମ ତରକାରୀ ଭଲ ହେଇଛି ଟି?
ହଁ, ଭଲ ହେଇଛି, ଆମ ପାଇଁ ଅଧି ରଖା ହେଇଛି।
କାଇଁ ମୋ ଜଙ୍ଗଲକୁ ବାସ୍ନା ଆସିଲାନି ତ?
ହେଇ, ଆମେ ତିଆରି କରୁଛୁ। ନିଅ, ତମେ ଆଗ ଏ ପିଠାଟା ଖାଇଦେଲ। ନିଅ, ତମେ ଆଗ ଏ ପିଠାଟା ଖାଇଦେଲ।
ସେ ପିଠାରେ ଗୋଡ଼ି ନାହିଁ ତ?
କାହିଁ, କୋଉଠି ଗୋଡ଼ି ଅଛି?
ନହେଲେ ମୋ ପିଲା ଛୁଆ ବି ଖାଇବେ।
ପିଲା ଛୁଆ ବି ଖାଇବେ।
ସତରେ ଯଦି ଏମିତି ଗୋଟେ ବାଘ ଆସିକି ତତେ ପିଠା ମାଗିବ, ତୁ କ'ଣ କରିବୁ?
ମୁଁ
ତୁ ଏକାଥରକେ ଝାଡ଼ା ବସିଯିବୁ।
ନା।
ଭୟରେ।
ମୁଁ ତା ଲାଙ୍ଗୁଡ଼ରେ ନିଆଁ ଲଗେଇଦେବି।
ହଁ।
ମୁଁ ତା ଲାଙ୍ଗୁଡ଼ରେ ନିଆଁ ଲଗେଇଦେବି।
ତାକୁ ତ ଦେଖ।
ଘରକୁ ଦୌଡ଼ିବି, କବାଟ ଦେଇଦେବି।
ତାକୁ ତ ତୁ ଦେଖୁ ଦେଖୁ ତୁ କହିଲା ଭଳିଆ 10 ଥର ଝାଡ଼ା ବସିଯିବୁ।
ନା।
ଏଡ ବଡ଼ ବାଘର କେଡ ବଡ଼ ମୁଣ୍ଡ ଜାଣିଛୁ? ବିରାଟ ମୁଣ୍ଡ।
ବଡ଼।
ବିରାଟ ମୁଣ୍ଡ ଦେଖିକି ଘାଣ୍ଟ ନା ରୋଷେଇ।
ବାବା, ବଡ଼ ବଡ଼ ମୁଣ୍ଡ ତାର।
ଆଜି ଶାରଦୀୟ ଦୁର୍ଗା ପୂଜା, ଆଉ ଭାବିଲି ଏଇ ସନ୍ଧ୍ୟାବେଳା ରହିକି ପିଲାମାନଙ୍କୁ ନେଇକି ଟିକେ ଗୋପ ଦୁର୍ଗା ମେଢ଼ ଟିକେ ଦେଖେଇ ଆଣିବି। ତେଣୁ ଆଜି ଆମେ ଗୋପ ଦୁର୍ଗା ମେଢ଼ ଦେଖିବାକୁ ଯାଇଥିଲୁ ଗୋପ ବଜାର। ଆଉ ଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋପ ବଜାର ଥାନା ଛକ ପାଖ ଦୁର୍ଗା ମେଢ଼। ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜିଆ ହେଇଛି। ପିଲାମାନେ ଭିତରକୁ ଯାଇଛନ୍ତି, ମୁଁ ତ ବାହାରେ ଅଛି ଆଉ ବାହାରୁ କିଛି କିଛି ଭିଡ଼ିଓ ସୁଟିଂ କରୁଛି। ଆଉ ବହୁତ ଗହଳି ହେଇଛି, ବହୁତ ଗହଳି। ଆଉ ରୋଡ଼ରେ ତ ଗାଡ଼ି ରଖିବା ପାଇଁ ଜାଗା ନଥିଲା। ଆମେ ବାହାରେ ହାଇସ୍କୁଲ ପାଖରେ ଟିକେ ପାର୍କିଂ କରି ଆଉ ଏଠି ଆସିଛୁ। ଆଉ ମୁଁ ଦୂରରୁ ଭିଡ଼ିଓ ସୁଟିଂ କରୁଛି, ପରିଷ୍କାର ଆସୁନି। ଆଉ ଏଠି ବି ଚପଲ ରଖିବା ପାଇଁ ଜାଗା ନାହିଁ। ମୁଁ ଚପଲକୁ ଜଗିଛି ଆଉ ସେମାନେ ସବୁ ଯାଇଛନ୍ତି, ଆୟୁଷା ଆଉ ତା ମମି ଯାଇଛନ୍ତି ଦର୍ଶନ କରିବା ପାଇଁ। ଆଉ ମୁଁ ତ ତାଙ୍କ ଚପଲ ଜଗିକି ଏଠି ଠିଆ ହେଇଛି, ଭିଡ଼ିଓ ସୁଟିଂ କରୁଛି। ଆଉ ହେଇଠି ଦେଖିଲ, ବଢ଼ିଆ ଦେଖିଲ, ବଢ଼ିଆ ଭାବରେ ଫଟୋ ଉଠାଉଛ। ହଁ, ଦେଖନ୍ତୁ, ପରିଷ୍କାର ଭାବରେ ମୁଁ ଏବେ ନିଜେ ଗଲି ଆଉ ବଢ଼ିଆ ଭାବରେ ପରିଷ୍କାର ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମେଢ଼ଟା କେମିତି ହେଇଛି। ଆଉ ଆଜି ତ ବହୁତ ବାଟ କିଛି ବୁଲି ହେଲାନି, କାହିଁକିନା ମୋ ଆଜି ଦୋକାନ ପୂଜା ସକାଳେ ଥିଲା। ଆଉ ସନ୍ଧ୍ୟାବେଳେ ଭାବିଲି ଏଇ ଗୋପ ବଜାର ଟିକେ ନେଇ ଆସିବି ଆଉ ପିଲାମାନଙ୍କୁ ଟିକେ ବୁଲେଇଦେବି। ବଢ଼ିଆ ଭାବରେ ହେଇଛି। ଆଉ ଏଠି ଦୀପ ବି ବାହାରେ ସବୁ ଜାଳିବା ପାଇଁ ସୁବିଧା କରିଛନ୍ତି, ଯାହାକି ଭକ୍ତମାନେ ଆସିକି ଦୀପ ବି ଜାଳିପାରିବେ। ଆଉ ଦେଖନ୍ତୁ, ପୁରା ମେଢ଼କୁ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଭାବୁଛି ଆମ ଏରିଆରେ ଏଇଟା ମୁଁ ତ କହିବି ବେଷ୍ଟ ହେଇଛି। ଯାହା ହଉ, ଗୋପ ବାସିନ୍ଦା ଯଦି କିଏ ମୋର ଚ୍ୟାନେଲକୁ ଦେଖୁଥିବେ, ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପରିଷ୍କାର ଭାବରେ ଦେଖାଉଛି। ଆଉ ଏବଂ ଦେଖିକି ମଧ୍ୟ ମନେକିରି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆପଣଙ୍କ ଏରିଆ ଚ୍ୟାନେଲ୍ ଏଇଟା। ଆଉ ଆପଣଙ୍କୁ ମୁଁ ବହୁତ କଷ୍ଟ କରିକି ଦେଖେଇଛି। କଷ୍ଟ ତ କହିପାରିବିନି, ମାନେ ଏଇଟା ମୋର ସଉକ। ମୁଁ ଭିଡ଼ିଓ ଯୁଆଡ଼େ ଯାଏ ବି ଭିଡ଼ିଓ ସୁଟିଂ କରିକି ସବୁ ୟୁଟ୍ୟୁବରେ ଛାଡ଼େ। ଲୋକ ଦେଖନ୍ତୁ ଏବଂ ମୋତେ ବି ଭଲ ଲାଗେ। ଆପଣ ଦେଖନ୍ତୁ ଏବଂ ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।